ଗୁଡ୍ ମର୍ଣ୍ଣିଂ ଓଡ଼ିଶାବାସୀ। ଆପଣ ଦେଖୁଥିବା ଏ ଏୟାରପୋର୍ଟ, ଏଇଟା ହେଉଛି ବାଙ୍ଗାଲୋର ଏୟାରପୋର୍ଟ। ଏଠି କେମିତି ଡେଭଲପ୍ ହେଇଛି ବା କେମିତି ଇକୋନୋମିକ୍ ଜେନେରେଟ୍ ହେଉଛି, ଯେଉଁଟାକି କୁହାଯିବ ପ୍ଲଗ୍ ଇନ୍ ପ୍ଲେ। କେଉଁ ବି କମ୍ପାନୀ ଆସୁ ଏ ସିଟିକି, ଜଷ୍ଟ 5 ଦିନ ଭିତରେ କି 2 ଦିନ ଭିତରେ ସେ ହେଉଛି ଆପ୍ରୁଭାଲ୍ ପାଇପାରିବ କିଛି ବି କମ୍ପାନୀ ଷ୍ଟାର୍ଟ କରିବା ପାଇଁ, କି IT ହଉ କି କେଉଁ ସେକ୍ଟର ହେଇଥାଉ। ତ ସେଇଟାକୁ କୁହାଯାଏ ପ୍ଲଗ୍ ଇନ୍ ପ୍ଲେ। ତ ଏଠି ବାଙ୍ଗାଲୋରରେ ସବୁ ସୁବିଧା ଅଛି, ଯେଉଁଟାକି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ସବୁକିଛି ସୁବିଧା କରୁଛି, ଯେଉଁଟାକି ଓଡ଼ିଶାରେ ନାହିଁ। ଏଠି ଏୟାରପୋର୍ଟ ଦେଖିଲେ ଆପଣଙ୍କୁ ଲାଗିବ କେତେ ଟଙ୍କାର ଏଭ୍ରି ଡେ ଯେଉଁ ଇକୋନୋମିକ୍ ଜେନେରେଟ୍ ହେଉଛି। ତ କେତେ ସୁନ୍ଦର ହେଇଛି, କେତେ ସ୍ୱଚ୍ଛ ହେଇଛି, ତ ତାକୁ ଚିନ୍ତା କରିବା ଦରକାର ଯେ ଓଡ଼ିଶା ସରକାର ସବୁବେଳେ କହିଥାଏ କି ଆମେ ବିଶ୍ୱସ୍ତରୀୟ କରୁଛୁ। କେବେ ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ କି ବାଙ୍ଗାଲୋର, ଲାଇକ୍ ଦିଲ୍ଲୀ ହଉ, ମୁମ୍ବାଇ ହଉ, ନବୀ ମୁମ୍ବାଇ ହଉ, ତ ଆସିକି ଦେଖିବା ଦରକାର କି ବିଶ୍ୱସ୍ତରୀୟଟା କ'ଣ। ତାପରେ ହିଁ ଜାଣିପାରିବେ କି ବିଶ୍ୱସ୍ତରୀୟ କେମିତି ହେଉଛି, କେମିତିକା ହେଇଥାଏ ଏୟାରପୋର୍ଟ, କେମିତିକା ହେଇଥାଏ ମାନେ ସିଟି, କେମିତିକା ହେଇଥାଏ ଡ୍ରେନେଜ୍ ସୁବିଧା, କେମିତିକା ବସ୍ ସୁବିଧା ହେଇଥାଏ, ଟ୍ରାନ୍ସପୋର୍ଟେସନ୍ ହେଇଥିବ, ରୋଡ଼ ଲାଇନ୍ସ ହେଇଥିବ। ତାପରେ ଯାଇକି ତୁମେ ଯେଉଁ କହୁନ କି ବିଶ୍ୱସ୍ତରୀୟ, ସେଇ ୱାର୍ଡ଼ଟା ୟୁଜ୍ କରିବ। ହଁ।